Honorable Deputy Speaker sir, ଆପଣ ମୋତେ ଏ ଗୃହରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛେଁ। First time I have been elected to this house and first time I am speaking in this house. ମୁଁ କହିବା ପୂର୍ବରୁ ଏମ୍ ଏସ୍ ସ୍ୱାମୀନାଥନଙ୍କ ଗୋଟେ କଥା କହିବାକୁ ଚାହୁଁଛି। If agriculture goes wrong, nothing else will have a chance to go right. How important it is for us. ଆମର ବଜେଟକୁ ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଏଗ୍ରିକଲଚର ମୋ ଆମର ଯେଉଁ ସ୍ୱାମୀନାଥନ କହିଛନ୍ତି, ତା ଅଦର ଭର୍ସନ ଯଦି ମୁଁ କହିବି, if agriculture go right, then everything will go right. ଆମର ଓଡ଼ିଶାରେ ଜିଏସବିରେ ଆମର 20%, 21% ଆମର କଣ୍ଟ୍ରିବ୍ୟୁସନ୍ ଅଛି। ମୋତେ ବହୁତ ଖୁସି ଲାଗୁଛି, ମୁଁ ଏଥିପାଇଁ ଏଟାକୁ ସପୋର୍ଟ କରୁଛି ଯେ 23-24ରେ ଆମର ବଜେଟ୍ ଥିଲା 7,135.89 crores ଆଉ ବର୍ତ୍ତମାନ 24-25ରେ ହେଇଛି 13,178.84 crores rupees. It's not a step ahead, it has taken a long jump. A department ମୁଖ୍ୟ କରିକିରି ଏଗ୍ରିକଲଚର ଏବଂ ଫାର୍ମର୍ସ ଏମ୍ପାୱାରମେଣ୍ଟ ବାବଦରେ ମୁଁ ଯାହା ଦେଖୁଥିଲି, ଆମର ପୂର୍ବ ସରକାରରେ କିଛି ହେଇନଥିଲା। ଆପଣମାନେ ଖୁସି ହେବେ ଜାଣିକି ଚାଷୀମାନଙ୍କ ପାଇଁ ଆମର ଭାରତୀୟ ଜନତା ପାର୍ଟି ଯଦି ଇଲେକ୍ସନ ପୂର୍ବରୁ ଆମେ ଆମର ସଂକଳ୍ପ ପତ୍ରରେ, ଘୋଷଣା ପତ୍ରରେ ଆମେ କହିଥିଲୁ, ଚାଷୀମାନଙ୍କୁ ଆମେ କ୍ୱିଣ୍ଟାଲ ପିଛା, ଧାନର କ୍ୱିଣ୍ଟାଲ ପିଛା 3100 ଟଙ୍କା ଆମେ ଦେବୁ ବୋଲିକି। ଆଉ ଆମେ ସେ ବଜେଟରେ ତାକୁ ରଖିଲୁ ଏବଂ ଆମେ 3100 ଟଙ୍କା ଆମ ଚାଷୀମାନଙ୍କୁ ଦେବୁ per quintal for rice paddy. ଆପଣ କହୁଥିଲେ ଡବଲ ଇଞ୍ଜିନର ସରକାର କ'ଣ? I give an example. ଆମର ସେଣ୍ଟରରେ ଅଛନ୍ତି ଆମର ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର। ଏମଏସ୍କୁ ବଢ଼ାଇଲେ, ସେ 2300 ଟଙ୍କାକୁ କରିଦେଲେ and we are giving ₹800 bonus to the farmers and they will get ₹3100 per quintal. अब ଯେତେବେଳେ ଫାର୍ମର୍ସ ଆମର ଏମ୍ପାୱାରମେଣ୍ଟ ବାବଦରେ ଯେତେବେଳେ ଆମେ କଥା ହେଉଛୁ, ୟା ପୂର୍ବରୁ ଆମର ପୂର୍ବ ସରକାର କିଛିଟା ସ୍କିମ୍ କରିଥିଲେ। ଗୋଟେ ହେଇଥିଲା ବଳରାମ ବୋଲି ଗୋଟେ ସ୍କିମ୍ କରାହେଇଥିଲା। ସେଥିରେ ସେମାନେ 2 ଇୟର୍ସରେ 5 ଲାକ୍ସ ଫାର୍ମର୍ସ ମାନଙ୍କୁ ସେମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା ପାଇଁ ସେମାନେ କହିଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ମାତ୍ର 23,886 ଆମର ଜେଏଲଜି ଏବଂ 95,544 ଫାର୍ମର୍ସ ମାନଙ୍କୁ ସେମାନେ ଦେବା ପାଇଁ ସକ୍ଷମ ହେଇପାରିଲେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ତାଙ୍କ ଟାର୍ଗେଟର 20% ବି ସେମାନେ ଆଚିଭ୍ କରିପାରିଲେ ନାହିଁ। ଆମର ଚାଷୀମାନଙ୍କ ପାଇଁ କଠିନ ପରିଶ୍ରମ କରିକିରି ଚାଷୀମାନେ ତାଙ୍କ କ୍ଷେତ୍ରରେ କାମ କରିକି ଆମକୁ ଫିଡ୍ କରୁଛନ୍ତି। ଆଉ ବର୍ତ୍ତମାନ जो 800 ରୁପିଜ जो ହାଇକ୍ କରାଗଲା, ସେଥିରେ ଆମର ଚାଷୀମାନେ ବେନିଫିଟେଡ୍ ହେବେ। और ମୁଁ I come from Bargarh district. ଆପଣ ଜାଣିଛନ୍ତି, ବରଗଡ଼କୁ ଓଡ଼ିଶାର ରାଇସ୍ ବାଉଲ କୁହାଯାଏ, ଭାତ ହାଣ୍ଡି କୁହାଯାଏ, highest producer of rice paddy in Odisha. କିନ୍ତୁ ତା ସାଙ୍ଗରେ ସାଙ୍ଗରେ ଆଉ ଗୋଟେ ଦୁଃଖର କଥା ବି ଯେ maximum numbers of cancer patients are detected in Bargarh district because of excessive use of fertilizers and pesticide. Now it is high time to switch over to organic farming. ଆଉ ମୋତେ ବହୁତ ଖୁସି ଲାଗିଲା, କାଲି ଗୋଟେ ଆମର ଏଠି ଡିସ୍କସନ୍ ଥିଲା ରିଗାର୍ଡିଂ ଅର୍ଗାନିକ ଫାର୍ମର୍ସ ବାବଦରେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେ କହୁଥିଲେ, you are giving more emphasis on organic farming and it is possible. ଯୋଉ ଗୋଟେ ଲୋକଙ୍କର ଗୋଟେ ଧାରଣା ଯୋଉ ଅଛି ଯେ ଅର୍ଗାନିକ ଫାର୍ମିଂ ଯଦି କରାଯାଏ, ତାହେଲେ production will come down ଏବଂ ଆମର ଫାର୍ମର୍ସ ଗୁଡ଼ାକ ବେନିଫିଟ୍ ପାଇବେ ନାହିଁ, ତାଙ୍କର ପ୍ରଫିଟ୍ ହେବ ନାହିଁ। It is wrong. ମୁଁ ଜାଣିଥିବି, କେତେ ଲୋକ ଜାଣିଥିବେ, ଆମର ଥିଲେ ଆମ ଅରୁଣ ବାବୁ ବୋଧେ ଥିଲେ ଆମର ଏଗ୍ରିକଲଚର ମିନିଷ୍ଟର, ସେ ବୋଧେ ଜାଣିଥିବେ ମାସାନୋବୁ ଫୁକୁଓକା। I am very sure principal secretary ଆମର ଅଛନ୍ତି, ସେ ନିଶ୍ଚିତ ଭାବରେ ଜାଣିଥିବେ। Masanobu Fukuoka is Japanese philosopher and is very famous for natural farming.
ଆଉ ସେ ନ୍ୟାଚୁରାଲ ଫାର୍ମିଂରେ ସେ ପ୍ରମାଣିତ କରିଦେଇଛନ୍ତି ଯେ without using any fertilizer, chemical fertilizers, ଆମେ ଚାଷଟାକୁ ଆମେ ଠିକ୍ ଉପାର୍ଜନ କରିପାରିବା। ତ it is high time to switch over to organic farming. ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେହେତୁ ଆମର ଓଡ଼ିଶା 70% ଲୋକ ଚାଷ ଉପରେ ନିର୍ଭର କରନ୍ତି, ଆମକୁ ଆମ ଚାଷଟାକୁ ଆମକୁ ବୃଦ୍ଧି କରିବାକୁ ପଡ଼ିବ। ତ କେବଳ କାରଣ ପେଡ଼ି ଉପରେ ଆମେ ଡିପେଣ୍ଡ ଯଦି କରିବା, it is not possible to strengthen our economy. ଆମକୁ ଡିପେଣ୍ଡ କରିବାକୁ ପଡ଼ିବ, you have to horticulture ଆଡ଼କୁ ଯିବାକୁ ପଡ଼ିବ, ଭେଜିଟେବୁଲ୍ସ କଲ୍ଟିଭେସନ୍ ଆଡ଼କୁ ଯିବାକୁ ପଡ଼ିବ। ଆର୍ ଏଥିପାଇଁ ସବୁଠୁ ବେଶୀ ଜରୁରୀ ହେଲା ଯେ କୋଲ୍ଡ ଷ୍ଟୋରେଜ। ମୁଁ ଏଥିପାଇଁ ସମର୍ଥନ କରୁଛି ଏଇ ବଜେଟକୁ ଯେ 58 cold storage, new cold storage going to set up in Odisha. ଆଉ ସେଥିପାଇଁ ଗତକାଲି ବି ଆମର କୃଷିମନ୍ତ୍ରୀ କହୁଥିଲେ, ମୋତେ ବଡ଼ ଦୁଃଖ ଲାଗୁଛି ଯେ ଲାଷ୍ଟ ଆପଣ ମୋ ପାଖରେ ଡାଟା କିଛି ଅଛି, 37ଟି ଶୀତଳ ଭଣ୍ଡାର ବର୍ତ୍ତମାନ ଫଙ୍କସନାଲ ଅଛି ଓଡ଼ିଶାରେ। ମୁଁ ଭାବୁଛି ଆପଣମାନେ କ'ଣ କହୁଥିଲେ, ଆପଣ ସେ ବିଜୁ ଜନତା ଆପଣ ବହୁତ ବାହାସ୍ଫୋଟ ଗୁଡ଼ାକ କରୁଛନ୍ତି। ମାତ୍ର 37ଟି ଫଙ୍କସନାଲ ଅଛି, ସରକାରୀ ଚାରିଟି, ମାତ୍ର ଚାରିଟା କୋଲ୍ଡ ଷ୍ଟୋରେଜ ଫଙ୍କସନାଲ ଅଛି। ଏଠି ମୋ ପାଖରେ ଯାହା ଇନଫର୍ମେସନ ଅଛି, only four. Our maximum capacity of storage is 16,500 metric ton. ଆପଣ କେମିତି ଭାବରେ ଆପଣ ଚାଷୀମାନଙ୍କୁ ସାହାଯ୍ୟ କରୁଥିଲେ, ଚାଷୀମାନଙ୍କର ଉତ୍ଥାନ ଚାହୁଁଥିଲେ, ମୁଁ ବୁଝିପାରୁନାହିଁ। ଆମେ ଯାହା କଲୁ ତାହା କଲୁ, ଯାହା କହିଥିଲୁ ତାହା କଲୁ। ମୁଁ ଗୋଟେ ଆପଣମାନେ ସବୁ ଜାଣିଥିବେ, ଗୋଟେ ଫେମସ୍ ଗୋଟେ ସିନେମା ଅଛି, ମୁଭି ଅଛି ରାଜ କପୁରଙ୍କର, ସେଟା ହେଲା ଜିସ୍ ଦେଶ ମେଁ ଗଙ୍ଗା ବହତି ହୈ। ସେଇ ସିନେମାରେ ଗୋଟେ ଗାନା ଅଛି, होठों पे सच्चाई रहती है जहां दिल में सफाई होती है। होठों पे सच्चाई रहती है जहां दिल में सफाई होती है। ଆମ ମାନଙ୍କର ଦିଲ ସାଫ ଥିଲା ବୋଲିକିରି ଆମେ 3100 ଟଙ୍କା ଆମେ କହିଲୁ ଆଉ ଦଉଛୁ। ଆଉ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଦିଲ ସାଫ ନଥିଲା, ସହେଲାକୁ ଆସିକିରି କହିଥିଲେ 100 ଟଙ୍କା ବୋନସ ଆମେ ଦେବୁ ବୋଲିକିରି, କିନ୍ତୁ ଦେଲେ ନାହିଁ, କାରଣ ତାଙ୍କର ଦିଲ ସାଫ ନଥିଲା, ତାଙ୍କର ହୃଦୟ ସାଫ ନଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖେ, the intention is very important. ଆମର ବଜେଟରେ ହେଇପାରେ ଆପଣ ଅନେକଟା ତାମାନେ ଆପଣ ବାହାର କରିପାରନ୍ତି ଲୁପହୋଲ୍ସ, ବଟ୍ ଆମର ଇଣ୍ଟେନସନ୍ ଗୁଡ୍। ଚାଷୀମାନଙ୍କ ପ୍ରତି ଆମର ଇଣ୍ଟେନସନ୍ ଭଲ ଅଛି। ଆମେ ଚାଷୀ ପ୍ରକୃତରେ ଆମେ ଏଗ୍ରିକଲଚର ଏବଂ ଏମ୍ପାୱାରମେଣ୍ଟ ଯେଉଁ ଚାଷୀମାନଙ୍କର, ତାକୁ ଆମେ ଗୁରୁତ୍ୱ ଦେଉଛୁ। ଆଉ ଗୋଟେ ମୁଁ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ସେଇ ସିନେମାର ଆର ଗୋଟେ ତା ତଳ ଆଉ ଗୋଟେ ଅଛି। ଆପଣମାନେ ବହୁତ ଜ୍ଞାନୀ ବସିଛନ୍ତି, ବହୁତ ଜ୍ଞାନୀ ଗୁଣୀ ବସିଛନ୍ତି। ଏତେ ଜ୍ଞାନୀ ଆପଣ ଜ୍ଞାନ ଅଛି ଆପଣଙ୍କ ପାଖରେ ଯେ ସେଟା ବହୁତ ମୁସ୍କିଲ ହେଇଯାଉଛି। ସେ ସବୁ ଜ୍ଞାନ ଯଦି ସେ ଦେଇଥାନ୍ତେ ଆପଣଙ୍କର ଯିଏ ମୁଖିଆ ଥିଲେ, ତାହେଲେ ଆପଣ ଏପଟରୁ ସେପଟକୁ ଯାଇନଥାନ୍ତେ, ବୁଝିଲେ? ସେଠିରେ ଗୋଟେ କଥା ଅଛି, लोग जो ज्यादा जानते हैं इंसान को कम पहचानते हैं। ସେଇ ଗାନାରେ ଅଛି, लोग जो ज्यादा जानते हैं इंसान को कम पहचानते हैं। ଆମକୁ ବହୁତ ଜ୍ଞାନ ଦରକାର ନାହିଁ, ଆମେ ଆମର ତଳ ସ୍ତରର ଲୋକମାନଙ୍କୁ, ଚାଷୀମାନଙ୍କର ହୃଦୟମାନଙ୍କୁ ଆମକୁ ଚିହ୍ନିବାର ଦରକାର ଅଛି ଆଉ ତାଙ୍କ ପାଇଁ ଆମେ କାମ କରିବୁ। ମୁଁ ଏ ବଜେଟକୁ ପୂର୍ଣ୍ଣ ହିସାବରେ ସମର୍ଥନ କରୁଛି ଏବଂ ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।